ଆମେ ସମସ୍ତେ ବହୁତ ଆନନ୍ଦିତ। ମୁଁ କହିବି ଯେ 4.5 କୋଟି ଓଡ଼ିଶାବାସୀ ଆନନ୍ଦିତ। ଆଜି ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଆଉ ଏଥିପାଇଁ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ପ୍ରତ୍ୟେକ ସଦସ୍ୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆମ ପାର୍ଟିର ବିଚାରଧାରା ହେଉଛି ଅନ୍ତ୍ୟୋଦୟ। ଆମ ପାର୍ଟିର ବିଚାରଧାରା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଦଳିତ ଅଛନ୍ତି, ଶୋଷିତ ଅଛନ୍ତି, ପୀଡ଼ିତ ଅଛନ୍ତି, ବଞ୍ଚିତ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ସମସ୍ତଙ୍କର ବିକାଶ ହଉ। ଆଉ ମୁଁ ଭାବୁଛି ଏଇ ପରିପ୍ରେକ୍ଷୀରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ସହକର୍ମୀମାନଙ୍କର ଯେ ଚଏସ୍, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ପଦ ପାଇଁ ଯେଉଁ ପ୍ରାର୍ଥୀ କରାହେଇଛି, ଘୋଷିତ ହେଇଛନ୍ତି, ମୁଁ ଭାବୁଛି ଏ ଚଏସ୍ ପାଇଁ ସମସ୍ତଙ୍କୁ ବଧାଇ ଦେବାକୁ ଚାହୁଁଛି। ପୂର୍ବୋଦୟ ଉପରେ ବହୁତ ଗୁରୁତ୍ୱ ଦେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର, ଆଉ ଇଏ ପୂର୍ବୋଦୟ ଇଙ୍ଗିତ କରୁଛି। ଆଜି ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ବିଜୟ ଅଛି, ସମସ୍ତଙ୍କର ଆନନ୍ଦର ସମୟ। ଆଜି ଆଦରଣୀୟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ସାଂସଦ ହିସାବରେ ମୁଁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ସୁଯୋଗ ପାଇଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି। ଆଜି ବହୁତ ଭଲ ଲାଗିଲା, ତାଙ୍କ ସାଙ୍ଗରେ ବହୁତ ଆଲୋଚନା ବି ହେଲା। ଆଉ ଆସନ୍ତାକାଲି ସେ ଭୁବନେଶ୍ୱର ଏୟାରପୋର୍ଟ ଯିବେ ଆଉ ତାପରେ ସେଇଠୁ ଦିଲ୍ଲୀ ଯିବେ। ଭୁବନେଶ୍ୱର ଏୟାରପୋର୍ଟରେ ବି ଆମେ ସମସ୍ତେ ରହିବା। ଏଇଟା ଆମ ବିଚାରଧାରାର, ମୁଁ ଭାବୁଛି ଯେଉଁ ବିଚାରଧାରା ଆମର ଅଛି, ସେ ବିଚାରଧାରାକୁ ପ୍ରଦର୍ଶିତ କରୁଛି। ଆମ ପ୍ରଧାନମନ୍ତ୍ରୀ ଗତକାଲି ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ, ଘୋଷଣା କରିଛନ୍ତି ଯେ ଆଦରଣୀୟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଭାରତ ଦେଶର ମହାନ ରାଷ୍ଟ୍ରପତି ହେବେ। She will be a great president of our country. ଆମେ ଆମ ସମସ୍ତଙ୍କର ଶୁଭେଚ୍ଛା ଆଉ ଶୁଭକାମନା।
କେତେବେଳେ ଯିବେ ଏୟାରପୋର୍ଟକୁ ଗସ୍ତ କ'ଣ ଏଠି କୋଉ
କେତେ କ'ଣ ଯିବେ, କ'ଣ ରହିବ କାର୍ଯ୍ୟକ୍ରମ ଦିଲ୍ଲୀରେ, କେମିତି କାହାକୁ ଭେଟିବେ, ପୁଣି କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମଟା ଫାଇନାଲ ହେଇନାହିଁ। ଆଜି ରାତି ସୁଦ୍ଧା ଫାଇନାଲ ହେବ ଲାଗୁଛି। କାଲି ସକାଳେ ଯିବେ।